ବଡ଼ ବ୍ୟବସାୟୀ, ସିନେମା ପ୍ରଯୋଜକଙ୍କ ପରେ ଏବେ ଆଉ କିଏ? ଅର୍ଚ୍ଚନା ନାଗ ମାମଲାରେ ଆଉ କାହାକୁ ଆଜି ଜେରା କରିବ ଇଡି? ମିଳିଥିବା ସୂଚନା ମୁତାବକ ନାଗଚାନ୍ଦଙ୍କର ହନିଟ୍ରାପ୍ ମାମଲାରେ ଆଉ କିଛି ବ୍ୟକ୍ତିଙ୍କୁ ଜେରା କରିପାରେ ଇଡି। ଆଜିଠାରୁ ଏହା ଜୋରଦାର ହେବ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ନାଗଚାନ୍ଦ ଦମ୍ପତିଙ୍କର ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଏବଂ ରାଜନେତା ବି। ହନିଟ୍ରାପ୍ର ସୂତ୍ରଧର କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ବେହେରା, ଅର୍ଚ୍ଚନାର ଡ୍ରାଇଭର ଚନ୍ଦନ ଏବଂ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର ବୟାନ ଆଧାରରେ ଗୋଟିଏ ତାଲିକା ପ୍ରସ୍ତୁତ କରିଛି ଇଡି। ଆଉ ସେ ତାଲିକାକୁ ତଦନ୍ତକାରୀ ଅଧିକାରୀ ଇଡିର ଦିଲ୍ଲୀ ମୁଖ୍ୟାଳୟ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବାର ଚର୍ଚ୍ଚା ହେଉଛି। ଏବେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ଅଧିକାରୀ ରିମାଣ୍ଡରେ ନେବାର ଯୋଜନା ରହିଛି। ଆଉ ତା ସହିତ ଅର୍ଚ୍ଚନା ନାଗ ଫାଶରେ ପଡ଼ି ଲକ୍ଷାଧିକ ଟଙ୍କା ଗଣିଥିବା ପ୍ରଭାବଶାଳୀଙ୍କୁ ଧରି ଅର୍ଚ୍ଚନା ଏବଂ ଜଗବନ୍ଧୁ ସହିତ ସାମ୍ନାସାମ୍ନି ଜେରା କରିବାକୁ ଇଡି ଯୋଜନା କରିଥିବାର ଚର୍ଚ୍ଚା ହେଉଛି। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି ଇଡି କାର୍ଯ୍ୟାଳୟ ସମ୍ମୁଖରୁ। ବିବର୍ତ୍ତନ, ବିଗତ 24ରୁ 48 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ତାହେଲେ ଡ୍ରାଇଭର ଚନ୍ଦନକୁ ତ ଡକାଯାଇଥିଲା, ପଚରାଉଚରା କରାଯାଉଥିଲା, କିନ୍ତୁ ତାକୁ ଛାଡ଼ିଦେଲେ ସେମିତି ଆଉ କୌଣସି ବଡ଼ବଡ଼ିଆଙ୍କୁ ଡକାଯାଇନି ବା ଏ ଲିଙ୍କରେ କୌଣସି ବ୍ୟବସାୟୀଙ୍କୁ ବି ଡକାଯାଇନି। ଆଶା କରାଯାଉଛି ଯେ ଆଜିଠାରୁ ପୁଣି ଜୋରଦାର ହେବ ପ୍ରକ୍ରିୟା। ଆଜି ଇଡି ଅଫିସରେ କାହାକୁ ଦେଖିବାକୁ ମିଳିପାରେ? ତାଲିକା କେତେ ଲମ୍ବା?
ସୁନନ୍ଦନ, ଦେଖନ୍ତୁ, ଯେଉଁ 15 ଜଣିଆ ତାଲିକା ପ୍ରାଥମିକ ଭାବରେ କୁହାଯାଉଥିଲା ଯେ 15 ଜଣଙ୍କ ନାଁ ଲିଷ୍ଟରେ ରହିଛି ଏବଂ 15 ଜଣଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ପଚରାଉଚରା ବା ଜେରା ସରିଲାଣି। ତାଙ୍କୁ ମାରାଥନ ଜେରା କରାଯାଇଛି। ଯେମିତିକି ଅକ୍ଷୟ ପରିଜା କୁହନ୍ତୁ, ଅମିୟକାନ୍ତ ଦାସ କୁହନ୍ତୁ, ଗଙ୍ଗାଧର ସାମଲ କୁହନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ହୁଅନ୍ତୁ ଅଥବା ଡ୍ରାଇଭର ଚନ୍ଦନ ହୁଅନ୍ତୁ। ଚନ୍ଦନକୁ ଦୁଇଥର, ଶ୍ରଦ୍ଧାଞ୍ଜଳିଙ୍କୁ ଦୁଇଥର, ସେଭଳି ଅକ୍ଷୟ ପରିଜାଙ୍କୁ ମଧ୍ୟ ଦୁଇ ଦୁଇଥର ଜେରା ସରିଛି। ମାରାଥନ ଜେରା କରିଛି ଇଡି। ଯଦିଓ ମଝିରେ ଶନିବାର ଏବଂ ରବିବାର 2 ଦିନ ଟିକେ ଫାଙ୍କା ପଡ଼ିଥିଲା ବା ଟିକେ ଫାଙ୍କା ପଡ଼ିଥିଲା ଦୃଶ୍ୟ ଏଠାରେ ଇଡି ଅଫିସ କାର୍ଯ୍ୟାଳୟରେ କୌଣସି ଲୋକ ଏଠାରେ ପହଞ୍ଚି ନଥିଲେ ବା କୌଣସି ଲୋକଙ୍କୁ ଜେରା କରାଯାଇ ନଥିଲା। ସୋମବାର ଅର୍ଥାତ୍ ଗତକାଲି ମଧ୍ୟ ଚନ୍ଦନ ତାଙ୍କ ଡ୍ରାଇଭରକୁ ଡାକି ଇଡି ପଚରାଉଚରା କରିଛି, ତାଙ୍କଠାରୁ କିଛି ଡକୁମେଣ୍ଟ ମଧ୍ୟ ଗ୍ରହଣ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯାହା କୁହାଯାଉଛି ଚନ୍ଦନ ଏବଂ ଶ୍ରଦ୍ଧାଞ୍ଜଳି, ଚନ୍ଦନ ଯେହେତୁ ଘରୋଇ ସହାୟକ ଥିଲେ, ତାଙ୍କର ଡ୍ରାଇଭର ଥିଲେ, ଅନେକ କିଛି ତଥ୍ୟ ଇଡି ଅଧିକାରୀଙ୍କୁ ଦେଇଥିବା କଥା ସୂଚନା ଆସୁଛି। ଏବଂ ତା ସହିତ ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ ଯେଉଁ ସବୁ ତଥ୍ୟ ଇଡି ଅଧିକାରୀମାନେ ସଂଗ୍ରହ କରିଛନ୍ତି, କିଛି ତଥ୍ୟ ନେଇ ସେ ଦିଲ୍ଲୀ ମୁଖ୍ୟାଳୟକୁ ଯାଇଥିବା ମଧ୍ୟ କୁହାଯାଉଛି ଯାହା, ଏବଂ ତାକୁ ନେଇ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ ହେଇଛି। ଏବେ ଯେଉଁ ବଡ଼ ବଡ଼ିଆଙ୍କ ପାଳି କଥା କୁହାଯାଉଛି, ଆଜି ସେଇ ବଡ଼ ବଡ଼ିଆଙ୍କ ଭିତରୁ କିଛି ମଧ୍ୟ ଆସିବାର ସମ୍ଭାବନା ରହିଛି। ଯେମିତିକି ଆପଣ କହୁଥିଲେ ଯେ ବ୍ୟବସାୟୀ କୁହନ୍ତୁ, ଖଣି ମାଲିକ ହୁଅନ୍ତୁ ଅଥବା ରାଜନେତା ହୁଅନ୍ତୁ, କାହାକୁ ବି ଆଜି ପାଳି ପଡ଼ିପାରେ। କାହିଁକିନା ଯଦିଓ ସମନର ଲିଷ୍ଟ ବହୁତ ଜଣଙ୍କ ପାଖକୁ ଯାଇଛି, ସମନ ବହୁତ ଲୋକଙ୍କ ପାଖକୁ ଯାଇଛି, ପ୍ରାଥମିକ ପର୍ଯ୍ୟାୟରେ 15 ଏବଂ ତାପରେ 50 ଜଣଙ୍କ ଲିଷ୍ଟ ଇଡି ଅଧିକାରୀମାନେ ତିଆରି କରି ବା ପ୍ରସ୍ତୁତ କରି ରଖିଛନ୍ତି। କାହାର ପାଳି କେତେବେଳେ ପଡୁଛି ତାହା କେବଳ ଅଧିକାରୀମାନେ ହିଁ ଜାଣିଛନ୍ତି ଏବଂ ସେମାନେ ଯେଉଁମାନଙ୍କୁ ନୋଟିସ୍ ହେଇଛି ସେମାନେ କହିପାରିବେ। ଏବଂ ଆମେ ଅପେକ୍ଷା କରି ରହିଛନ୍ତି କିଏ କେତେବେଳେ ଆସି ପହଞ୍ଚି ଯାଉଛି ଇଡି ଅଫିସରେ। ଏବଂ ଯେଉଁ କହିପାରିବା ମାରାଥନ ଜେରା ଯେଉଁ କରାଯାଉଛି ଏବଂ 30 ତାରିଖ ବେଳକୁ ବା 30 ତାରିଖରୁ ଯେଉଁ କୁହାଯାଉଛି ଯେ ନାଗଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ଇଡି ପ୍ରସ୍ତୁତ ହେଉଛି, ପ୍ରଥମେ କୋର୍ଟରେ ପ୍ରଡ୍ୟୁସ୍ ହେବ ଏବଂ ତାପରେ ପରେ ଇଡି ରିମାଣ୍ଡକୁ ନେବ ବୋଲି ପ୍ରସ୍ତୁତ ହେଉଛି। ନିଶ୍ଚିତ ରୂପେ ତା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ସଂଗ୍ରହ କରୁଛି ଇଡି। ଯେଉଁ ତଥ୍ୟ ଆଧାରରେ କୋଉଠୁ ସେ ଟଙ୍କା ଆଣୁଥିଲେ, କ'ଣ କରୁଥିଲେ, କାହାକୁ କାହାକୁ ହନି ଟ୍ରାପ୍ କରିଥିଲେ ବା କାହାକୁ ବ୍ଲାକମେଲିଂ କରୁଥିଲେ, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ କିଭଳି ସେମାନେ ହୋଇପାରିଥିଲେ ଏବଂ ଏ ଟଙ୍କା ବା ସୋର୍ସ ଅଫ୍ ଇନକମ୍ ୟାଙ୍କର କ'ଣ ଥିଲା, କେଉଁଠୁ ଆଣୁଥିଲେ। ଯଦିଓ ସେମାନେ ପ୍ରାଥମିକ ସ୍ତରରେ ମନା କରିଥିଲେ ଯେ କୋର୍ଟକୁ ଯେତେବେଳେ ପ୍ରଡ୍ୟୁସ୍ କରାଯାଉଥିଲା ତାଙ୍କୁ, ସେମାନେ ମନା କରିଥିଲେ ଯେ ଆମେ ନିର୍ଦ୍ଦୋଷ ରହିଛୁ ବୋଲି, କିନ୍ତୁ ପ୍ରକୃତରେ ଯେଉଁ ଅଧିକାରୀଙ୍କ ହାତରେ, ଇଡି ଅଧିକାରୀଙ୍କ ହାତରେ ଯେଉଁ ତଥ୍ୟ ଲାଗିଛି, ଯେଉଁ ଡକୁମେଣ୍ଟ ଲାଗିଛି, ସେ ଡକୁମେଣ୍ଟକୁ କୋଉଭଳି ଭାବରେ ଏମାନେ ପ୍ରୁଭ୍ କରିବେ ଏବଂ ତା ପୂର୍ବରୁ ଯଦି ଉପଯୁକ୍ତ ପ୍ରମାଣ ନ ମିଳେ ହୁଏତ ସେମାନଙ୍କୁ ଖସିଯାଇ ପାରନ୍ତି ବୋଲି ଇଡି ଅଧିକାରୀମାନେ ଉପଯୁକ୍ତ ପ୍ରମାଣ ମଧ୍ୟ ସଂଗ୍ରହ କରିଛନ୍ତି। କେମିତି? ଯେମିତି ଅକ୍ଷୟ ପରିଜାଙ୍କ ପାଖରୁ ତଥ୍ୟ ସଂଗ୍ରହ କରାଯାଇଛି, ଖଗେଶ୍ୱରଙ୍କୁ ଯେତେ ଦିନ ଧରି ରିମାଣ୍ଡରେ ନିଆଯାଇଥିଲା ତାଙ୍କ ପାଖରୁ ଯଥାସମ୍ଭବ ଚେଷ୍ଟା କରାଯାଇଛି ତଥ୍ୟ ସଂଗ୍ରହ କରିବା ପାଇଁ। ଯଦିଓ ଖଗେଶ୍ୱର ବେହେରା କୋଅପରେଟ୍ କରିନଥିବା ଗୋଟେ ସୂଚନା ମଧ୍ୟ ଆସିଥିଲା, କିନ୍ତୁ ତା ପରିବର୍ତ୍ତେ ମଧ୍ୟ ଶ୍ରଦ୍ଧାଞ୍ଜଳି ବେହେରା ହୁଅନ୍ତୁ ଅଥବା ଘରୋଇ ସହାୟକ ଚନ୍ଦନ ହୁଅନ୍ତୁ, ଏ ଦୁଇ ଜଣଙ୍କ ନିକଟରୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ଇଡି ଅଧିକାରୀ କେଉଁ ଭାବରେ ତଥ୍ୟ ସଂଗ୍ରହ କରାଯାଇପାରିବ, କେଉଁ କେଉଁ ଲୋକମାନେ ତାଙ୍କ ଘରକୁ ଯାଉଥିଲେ, ତାଙ୍କ ସିଣ୍ଡିକେଟ୍ରେ ଆସିଥିଲେ ଏବଂ ଯେଉଁ ହନି ଟ୍ରାପ୍ର କଥା କୁହାଯାଉଥିଲା ଯେ 10ରୁ 11 ଜଣ ଯୁବତୀ ହନି ଟ୍ରାପ୍ ଲିଙ୍କରେ ରହିଛନ୍ତି, ଯେହେତୁ ଶ୍ରଦ୍ଧାଞ୍ଜଳି ତାଙ୍କର ହନି ଟ୍ରାପ୍ କୁଇନ୍ ରହିଥିଲେ, ତାଙ୍କ ପାଖରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରୁ ଯେତେବେଳେ ଟଙ୍କା କିଛି ରହିଥିବା ଏକ ବଡ଼ ଧରଣର ବଡ଼ ଆମାଉଣ୍ଟ ମିଳିଥିବା ସୂଚନା ଆସୁଥିଲା, ଲକ୍ଷାଧିକ ଟଙ୍କାର ଆମାଉଣ୍ଟ, ସେ ଟଙ୍କା କୋଉଠୁ ଆସିଥିଲା ଏବଂ ଯେଉଁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ, ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଯେଉଁ ଖଗେଶ୍ୱର ବେହେରା ମାଧ୍ୟମରେ ଯେଉଁ କରାଯାଇଥିଲା ଅର୍ଚ୍ଚନା ନାଗ ଏବଂ ନାଗଚାନ୍ଦ ଦମ୍ପତିଙ୍କ ଆକାଉଣ୍ଟକୁ, ସେ ଟଙ୍କାର ସୋର୍ସ କୋଉଠୁ, ଏ ସବୁ ଜିନିଷକୁ ଖୋଳତାଡ଼ କରୁଛି ଇଡି।
ଏବଂ ସମନ ହେଇଥିଲା, 11 ବାକି ଅଛନ୍ତି, ସେ 11 କିଏ? ଆଜିଠାରୁ ଖୋଳତାଡ଼ ଏବଂ ଇଡିର ଯେଉଁ ପଚରାଉଚରା 2 ଦିନ ଧରି ଟିକେ ଶିଥିଳ ପଡ଼ିଥିଲା, ଶନିବାର ରବିବାର ଥିଲା ବୋଲି, ଆଜିଠାରୁ ସେ ପ୍ରକ୍ରିୟାକୁ ପୁଣି ଥରେ ତ୍ୱରାନ୍ୱିତ କରାଯିବ। ସେ 11 କିଏ, ତାକୁ ଅପେକ୍ଷା ରହିଛି ଏବଂ ନିଶ୍ଚିତ ଭାବରେ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହିତ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଯୋଡ଼ି ରହିଥିଲେ।